ହାଇ ସାଙ୍ଗମାନେ, ଶୁଭ ସକାଳ। ସମୟ ଆସି 8:30 ହେଲାଣି। ଆଉ ଘରୁ ଖିଆପିଆ ସାରିକିନା ଆସିକି ଗାଁ ଛକରେ ଆମେ। ଆଉ ବର୍ତ୍ତମାନ ପିଲାମାନେ ଫ୍ରି ଫାୟାର ଖେଳିକି ରେଡ଼ି ହେଇଗଲେଣି ନଈ ଆଡ଼େ ବୁଲିତେ ଯିବା ପାଇଁ। ଆଉ ନଈ ପାଖରେ ଦେଖା ହବ ବାସ୍।
ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁ ନଈ ପାଖରେ। ଆଉ ଏଇ ନଈ ସହିତ ଆମର ପିଲାଦିନର ବହୁତ ସାରା ସ୍ମୃତି ଜଡ଼ିତ ହେଇକି ରହିଛି। ପିଲାଦିନରେ ଏଇ ନଈରେ ଆମେ ବହୁତ ଆଗରୁ ଗାଧେଇଛୁ, ବହୁତ ମଜାମସ୍ତି କରିଛୁ। କିନ୍ତୁ ଏବେ ସେ ସମୟ ନାହିଁ କି ଆମ ପାଖରେ ବି ଆଉ ଏତେ ସମୟ ନାହିଁ ଯେ ନଈକି ଆସି ଗାଧେଇବା ପାଇଁ। ନଈ ପାଖରେ କିଛି ସମୟ ବୁଲାବୁଲି କରିସାରିଲା ପରେ ଆମେ ବାହାରିଥିଲୁ ପାଳ ଭିତରକୁ ଆମ୍ବ ବିଛେଇବା ପାଇଁ। ଗଗନ ଭାଇ ଆମର ଟେକା ଧରି ପ୍ରସ୍ତୁତ। ଆମ୍ବକୁ ମାରିଲେ, ଦେଖାଯାଉ ଆମ୍ବ ଖସୁଛି କି ନାହିଁ। ଏମିତି ଆମେ ଆଗରୁ ବହୁତ ଆସୁ ପାଳ ଭିତରକୁ ଆମ୍ବ ତୋଟାକୁ ଆମ୍ବ ବିଛେଇବା ପାଇଁ। ବହୁତ ଭଲ ଲାଗେ, ସେ ସମୟ ବି ଆଉ ନାହିଁ ଆମ ପାଖରେ। ବହୁତ ସାରା ଟେକା ମାରି ସାରିଲା ପରେ ଫାଇନାଲ୍ ଆମେ 3ଟି ଆମ୍ବ ହିଁ ବିଛେଇଥିଲୁ। ଏତେ ବି ମିଠା ନଥିଲା ଆମ୍ବ, କିନ୍ତୁ ହଁ ଭଲ ତ ଲାଗୁଥିଲା ବାସ୍।
ଏଇ ନେଉନୁ, ତୁ ଗୋଟେ ଦେଇଥିଲୁ, ଗୋଟେ ନେଇଯା।
ଏଇ ଦିଟା ଦେଇଥିଲି।
ଖାଇବା ଚିଣ୍ଟୁଆ ଗୋଟେ ଖାଇଥିଲା, ମୁଁ ଗୋଟେ ଖାଇଥିଲି।
ତାପରେ ସାଙ୍ଗମାନେ, ଠିକ୍ 4ଟା ବେଳେ ଆମେ ଆସି ପହଞ୍ଚି ଯାଇଥିଲୁ କ୍ରିକେଟ ପଡ଼ିଆରେ। ଅମ୍ପାୟାର ବି ରେଡ଼ି, ବୋଲର ବି ରେଡ଼ି। ଏମିତି କିଛି ଆଜି ଖେଳ ହିଁ ଚାଲିଥିଲା, ଆପଣମାନେ ଦେଖନ୍ତୁ। ଆଉ ଏ ସର୍ଟଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେଇ ଜଣାଇବେ। ଆଉ ଏମିତିକି କିଛି ସମୟ ପଡ଼ିଆରେ କ୍ରିକେଟ ଖେଳି ସାରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ଆସିଲା ବେଳେ ପିଲା ମଧ୍ୟରେ ବିଚାର ବିମର୍ଶ ଚାଲିଛି ଯେ କାଲି କେମିତି କ'ଣ ଖେଳ ହେବ। ସନ୍ଧ୍ୟା ସମୟରେ ସନ୍ଧ୍ୟା ସମସ୍ତେ ଦେଇ ସାରିଲେଣି, ଆଉ ମୁଁ ବି ଗୋଡ଼ ହାତ ଧୋଇକିନା ଆମେ ବାହାରିଲୁ, ପୁଣି ବିଲକୁ ଆସିଗଲୁ। ବିଲ ପାଖରେ ଏଠି ଆମର ଗୋଟେ ଲିଫ୍ଟ ପଏଣ୍ଟ ଅଛି, ଯେଉଁଠିକି ସେଠି ବସିକି ପିଲାମାନେ ଗୁଲି ଖଟି ମାରନ୍ତି ବାସ୍। କିଛି ସମୟ ଗୁଲି ଖଟି ମାରି ସାରିଲା ପରେ ପିଲାମାନଙ୍କ ମଧ୍ୟରେ ସେଇ କ୍ରୀଡ଼ା ଜାଗ୍ରତ ହେଲା, ଫ୍ରି ଫାୟାର। ଆଉ ଫ୍ରି ଫାୟାର ଏଠୁ ଆମେ ଖେଳିଲୁ। ଆଉ ଖେଳି ସାରିଲା ପରେ
ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ କିଛି ଏମିତି କିଛି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।